Hello Friends, saroj Mahakul 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ବୋଲବମରେ ଶିବଙ୍କ ପୂଜା କେମିତି କରନ୍ତି, ପୂଜା ସାମଗ୍ରୀ କ'ଣ ସବୁ ଲାଗେ ଏବଂ ଗେଙ୍ଗୁଟିଆ ଗ୍ରାମରୁ ଜଳ ଉଠାଇ କପିଳାସରେ ଥିବା ବାବା ଚନ୍ଦ୍ରଶେଖରଙ୍କୁ ଜଳାଭିଷେକ ହେଉଥିବାର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିଛି। ପ୍ରଥମେ ତ ନନା ଜଣଙ୍କୁ ଆଣିବା ପାଇଁ ପଡ଼ିବ ଏବଂ ପୂଜା ସାମଗ୍ରୀ ହେଉଛି ନଡ଼ିଆ-2ଟା, ହରିଡ଼ା-2ଟା, ବାହାଡ଼ା-2ଟା, ଅଁଳା-2ଟା, ଗୁଆ-2ଟା, କଉଡ଼ି-2ଟା, ପଇତା ଗୋଟେ, ପାଞ୍ଚରତ୍ନ ଗୋଟେ, ପଞ୍ଚ ଶସ୍ୟ, ମିଶ୍ରି, ସିନ୍ଦୁର, ଚନ୍ଦନ ଗୁଣ୍ଡ, ଦୀପ, ଅରୁଆ ଚାଉଳ, ଧୂପକାଠି, ଦିଆସିଲି, ଫୁଲ, ବେଲପତ୍ର, ମାଳି, ମହୁ, ଗଙ୍ଗାଜଳ, ସାଲୁକପଡ଼ା, ଗୋରସ, ଗୋବର। ପ୍ରଥମେ ନଦୀରୁ ବାଲି ଆଣି ଶିବଲିଙ୍ଗ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତାପରେ ନଦୀରୁ ଢାଳ ସାହାଯ୍ୟରେ ପାଣି ଆଣି ବନା ହେଇଥିବା ଶିବଲିଙ୍ଗ ସମ୍ମୁଖରେ ରଖିବେ। ତାପରେ ନନା ପୂଜା ସାମଗ୍ରୀକୁ ନେଇ ପୂଜା ଆରମ୍ଭ କରିବେ। ତାପରେ ନନା ସମସ୍ତଙ୍କୁ ସଂକଳ୍ପ କରାଇବେ। ଏଠି ଦେଖନ୍ତୁ, ନନା ସମସ୍ତଙ୍କୁ ନେଇକି ପୂଜା କରୁଛନ୍ତି। ସବୁ ଢାଳରେ ସବୁ ସାମଗ୍ରୀ ପଡ଼ିଛି କି ନାହିଁ ଥରେ ଦେଖିନେବେ। ବାହୁଙ୍ଗୁଟିକୁ ଆଉ ଥରେ check କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଭକ୍ତମାନେ ଚ୍ୟାନେଲଟିକୁ subscribe କରିନାହାନ୍ତି, ସେମାନେ ଦୟାକରି subscribe କରିନିଅନ୍ତୁ। ପୂଜା ଶେଷ ହେଲା ପରେ ଢାଳ ଗୁଡ଼ିକୁ ସଜାଇବା ପାଇଁ ପଡ଼ିବ। ଢାଳକୁ ବାହୁଙ୍ଗି ସାହାଯ୍ୟରେ fix କରିବା ପାଇଁ ପଡ଼ିବ। ଢାଳ ଗୁଡ଼ିକ ବାହୁଙ୍ଗି ସାହାଯ୍ୟରେ fix ହେଲା ପରେ ଶିବଲିଙ୍ଗ ଚତୁଃପାର୍ଶ୍ୱରେ ବୁଲି ବୋଲବମ୍ ବୋଲବମ୍ କହି ମନ୍ଦିରକୁ ଯିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଭକ୍ତମାନେ ଶିବଲିଙ୍ଗ ଚତୁଃପାର୍ଶ୍ୱରେ ବୁଲୁଛନ୍ତି ଏବଂ ବୋଲବମ୍ ନାରା ଦେଇ ସମସ୍ତେ କପିଳାସ ମନ୍ଦିର ଆଡ଼କୁ ଯାଉଛନ୍ତି।
Ram ନାମ ଭଜଲେ Ram ନାମ ସୁଖ ଧାମ, ଭଜଲେ Ram ନାମ ସୁଖ ଧାମ, ଭଜଲେ Ram ନାମ ସୁଖ ଧାମ। तेरा पूरन हो सब काम, तेरा पूरन हो सब काम, भजले Ram नाम सुख धाम, भजले Ram नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा, जग से हो उपरात। ब्रह्मानंद परम पद पावे, ब्रह्मानंद, ब्रह्मानंद परम पद पावे, मन होवे निष्काम, मनवा मन होवे निष्काम, भजले Ram नाम सुख धाम, भजले Ram नाम सुख धाम, भजले Ram नाम सुख धाम।
ଏ ଦେଖନ୍ତୁ, ଆମେ କପିଳାସ ପହଞ୍ଚିଗଲେ। ଏଠି main gate ଅଛି, ଦେଖନ୍ତୁ ସବୁ ଭକ୍ତଙ୍କ ଭିଡ଼। ଏଠି ଦୁଇ ପ୍ରକାର ରାସ୍ତା ଅଛି, ଗୋଟେ ହେଉଛି ପାହାଚ ରାସ୍ତା, ଆଉ ଗୋଟେ ହେଉଛି main ରାସ୍ତା। ଏଇଟା ବାରବାଙ୍କି ରାସ୍ତା, ଏଇଟା ହେଉଛି ପାହାଚ ରାସ୍ତା। ଦେଖନ୍ତୁ, ଭକ୍ତମାନେ ଚଢ଼ିକି ଆସୁଛନ୍ତି। ଏ ହେଉଛି Chandrsekhar ବାବାଙ୍କ ମନ୍ଦିର। ଦେଖନ୍ତୁ କେତେ ଭିଡ଼, ଲୋକ ସବୁ ଜଳ ଲାଗି ସମସ୍ତେ ଆସିଛନ୍ତି, ଜଳ ଲାଗି କରୁଛନ୍ତି। ଏ ଦେଖିପାରୁଥିବେ ପ୍ରବଳ ଭିଡ଼, ଚାରିଆଡ଼େ ଭିଡ଼, ଲୋକ ସବୁ ଭକ୍ତର ସମାବେଶ। ଏ ଦେଖିପାରୁଥିବେ, ଏ ହେଉଛି ମନ୍ଦିରର ଦୃଶ୍ୟ। ଏ ଦେଖିପାରୁଥିବେ, ଦେଖନ୍ତୁ ମନ୍ଦିର। ଜୟ ବାବା Chandrashekhar. ଏ ବାବାଙ୍କର ମହିମା, ଆପଣମାନେ ବି ନମସ୍କାର ହୁଅନ୍ତୁ। ଏ ଦେଖନ୍ତୁ ଭକ୍ତ ଚାରିଆଡ଼େ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment ନିଶ୍ଚୟ କରନ୍ତୁ। ଧନ୍ୟବାଦ।